ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୌଦ୍ଧ ଜିଲ୍ଲାରେ ବ୍ଲକ ଅଧ୍ୟକ୍ଷ ଆସନ ବିଜେପି ଦୁଇଟି ଅକ୍ତିଆର କରିଥିବା ବେଳେ ବିଜେଡି ଗୋଟିଏ ଆସନ ପାଇଛି। 2007ରୁ କଣ୍ଟାମାଳ ବ୍ଲକର ବିଜେଡି ଦୁର୍ଗ ଏଯାବତ୍ ବିଜେଡି ହାତରେ। ବିଜେପି ଶତ ଚେଷ୍ଟା କରି ବି ଚଳିତ ବର୍ଷ ଏହି ଦୁର୍ଗକୁ ଭାଙ୍ଗି ପାରିନି। ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ସସ୍ମିତା ସେନାପତି କଣ୍ଟାମାଳ ବ୍ଲକ ଅଧ୍ୟକ୍ଷ ଆସନ ଅକ୍ତିଆର କରିଛନ୍ତି। ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ଆସନର ଦୁଇଟି ବିଜେପି ହାତମୁଠାରେ ରହିଥିବା ବେଳେ ବିଜେଡିକୁ ବଡ଼ ଝଟକା ଲାଗିଛି। କାରଣ ଗତ ନିର୍ବାଚନରେ ଏହି ଦୁଇଟି ଆସନ ବିଜେଡି ଅକ୍ତିଆର କରିଥିଲା। ବିଜେପି ସମର୍ଥିତ ପ୍ରାର୍ଥୀ ପ୍ରିୟଦର୍ଶନ ପ୍ରତ୍ୟୁଷ ରଞ୍ଜନ ରଥ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଆସନରେ ବିଜୟୀ ହୋଇଛନ୍ତି। ବୌଦ୍ଧରୁ ଅବୁ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ଦୁଇ ଜଣ ପ୍ରାର୍ଥିନୀ ଆବେଦନ କରିଥିଲେ, ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ଶ୍ରୀମତୀ ସ୍ନେହଲତା ପ୍ରଧାନ। ସ୍ନେହଲତା ପ୍ରଧାନ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୁଇଟି ଭୋଟ ବ୍ୟବଧାନରେ ବିଜୟୀ ହେଲେ।
ନିର୍ବାଚିତ ହୋଇଥିବାରୁ ସମସ୍ତ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।